ନମସ୍କାର, ଆଜି ଆମେ ପହଞ୍ଚିଛୁ ଜୟଦେବ ପୀଠରେ। ଆଜି 1983 ମ୍ୟାଟ୍ରିକ୍ର ଯେଉଁ ସିନିୟର ଆଜି ବ୍ୟାଚ୍ ଫିଷ୍ଟ କରାଯାଉଛି। ଆମେ ସେଇ ଅବସରରେ ଆମେ ପହଞ୍ଚିଛୁ ଏବଂ ମୋ ସହିତ ଯୋଡ଼ି ହେଇଛନ୍ତି ଯିଏକି ଯେଉଁମାନେ ସବୁ ମୁଖ୍ୟ ଅଛନ୍ତି ଏବଂ ତାଙ୍କ ସାଙ୍ଗମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ଆଜି ପଚାରିବେ। କ୍ୟାମେରାମ୍ୟାନ୍ କହୁଛି ଟିକେ ଆସିବା ପାଇଁ ଯେ ଡକ୍ଟର ଶରତ ଚନ୍ଦ୍ର ମଲ୍ଲିକ ମହୋଦୟ ମୋ ସହିତ ଯୋଡ଼ି ହେଇଛନ୍ତି, ଟିକେ କହୁଛି ରହିବା ପାଇଁ ଯେ ପଚାରିବି ଆଜି କେମିତି ମାହୋଲ ରହିଛି ଏବଂ ସାଙ୍ଗମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ। ସାର୍, ସ୍ୱାଗତ କରୁଛି ମୁଁ। କ'ଣ କହିବେ?
ମାଇସେଲ୍ଫ ଡକ୍ଟର ଶରତ ଚନ୍ଦ୍ର ମଲ୍ଲିକ। ଆଜି ଆମର ଯେଉଁ 1983 ସିନିୟର ବ୍ୟାଚ୍ ପହଙ୍ଗା ହାଇସ୍କୁଲ ନିଆଳି ବ୍ଲକର, ସେଥିରେ ଆମେ ସମସ୍ତ ବନ୍ଧୁଗଣ ସହପାଠୀ ଏକାଠି ହେଇଥିଲୁ ଏବଂ ଆମ ପରସ୍ପର ଭିତରେ ଭାବ ବିନିମୟ ହେଲା, ପାରିବାରିକ ଆଲୋଚନା ମଧ୍ୟ ହେଲା, କିଏ କେଉଁଠି କ'ଣ କର୍ମ ଯିଏ କରୁଛନ୍ତି ସେ ବାବଦରେ ବି ଆଲୋଚନା ହେଲା। ମୁଖ୍ୟତଃ ଆଜିର ଯେଉଁ ଫଙ୍କସନ୍ ହେଲା, ଏ ଫଙ୍କସନ୍ରେ କଣ୍ଟାପଡ଼ା ବ୍ଲକର ଆମର ସେକ୍ରେଟାରୀ ମହୋଦୟ ଏବଂ DO ମହୋଦୟ ପ୍ଲସ୍ ତାଙ୍କର ସମସ୍ତ ଷ୍ଟାଫ୍ମାନଙ୍କର ଆନ୍ତରିକ ସହଯୋଗ, ଖାଦ୍ୟ ପରିବେଷଣ, ଖାଦ୍ୟ ପ୍ରସ୍ତୁତି ଏବଂ ସମସ୍ତ ପ୍ରକାର ସହଯୋଗ ଆମେ ପାଇକିରି ଅତ୍ୟନ୍ତ କୃତଜ୍ଞ, ଅତ୍ୟନ୍ତ ମାନେ ଖୁସି ଏବଂ ସେମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ତ ଦେଖୁଥିଲେ କିଛି ମତ ରହୁଥିଲେ, ଆଉ ମଧ୍ୟ କିଛି ମତ ନେବା ସାଙ୍ଗମାନଙ୍କର ଯେଉଁ।
ମୋ ପରିଚୟ ହେଉଛି ନା ନିର୍ଦ୍ଧାରଣ ବିଶ୍ୱାଳ, ପହଙ୍ଗା ହାଇସ୍କୁଲରେ ପାଠ ପଢ଼ୁଥିଲି 83 ମସିହାରେ।
ତ ଆଜି ଆପଣ ସବୁ ଏକାଠି ଅଛନ୍ତି?
ଆମେ ସବୁ ଏକାଠି ଅଛୁ, ବହୁତ ଖୁସି ଲାଗୁଛି। ମୋ ସାଙ୍ଗମାନଙ୍କ ସାଙ୍ଗରେ ଛୋଟବେଳର ସାଙ୍ଗ, ଆମେ ଚତୁର୍ଥରୁ ପାଠ ପଢ଼ିକି ଆସିଛୁ 8 ବର୍ଷ କାଳ ସେଇ ସ୍କୁଲରେ। ତେଣୁ ଆଜି ବହୁତ ଖୁସି ଲାଗୁଛି।
ଆଜି ଆପଣ କୋଉଠୁ ଏତେ ବାଟରୁ ଆସିଛନ୍ତି, କେତେ ବାଟରୁ?
ମୁଁ ଆଜି ଭୁବନେଶ୍ୱରରୁ ଆସିଛି। ମୋର ସାଙ୍ଗମାନେ ସବୁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ବହୁତ ଖୁସି ହେଉଛନ୍ତି।
ଏଇ ଯୋଉ ଜୟଦେବ ପୀଠରେ ଆପଣ ଆଜି କଲେ, ଆପଣ ସହିତ କିଏ ଆଉ ଅଛନ୍ତି?
ମୋର ସାଙ୍ଗମାନେ ବହୁତ ସମସ୍ତେ ଆସିଛନ୍ତି।
ଆପଣ ନିଜ ଲୋକ କିଏ ଆସିଥିଲେ?
ମୋ ନିଜ ଲୋକ ମୋ ହଜବେଣ୍ଡ ମୋ ସାଙ୍ଗରେ ଆସିଛନ୍ତି।
ଆଉ କିଏ ଆସିଛନ୍ତି?
ଆଉ ମୋ ସାଙ୍ଗ ସବୁ ଆସିଛନ୍ତି।
ଆଜି କେତେ ସାଙ୍ଗ?
ମୋର ନିୟର ଆବାଉଟ୍ 50 ଖଣ୍ଡ ସାଙ୍ଗ ଆସିଛନ୍ତି ମୋ ସାଙ୍ଗରେ ଅଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ନିକଟରେ
ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏତିକି ଯେ ସବୁ ବର୍ଷ ଆମେ ଏମିତି ଖୁସିରେ ଏମିତି ଏଇ ଗୋଟେ ଗୋଟେ ବର୍ଷରେ ଗୋଟେ ଦିନ ଏମିତି ମିଶିକିରି ସମସ୍ତେ ଯେମିତି ଖୁସିରେ ଏଇ ଦିନଟାକୁ କରୁ।
ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ଡକ୍ଟର ଶରତ ଚନ୍ଦ୍ର ମଲ୍ଲିକ, 1983 ସିନିୟର ବ୍ୟାଚ୍ ପହଙ୍ଗା ହାଇସ୍କୁଲର ଷ୍ଟୁଡେଣ୍ଟସ୍। ଆଜିର ଏଇ ଦିନଟି ଆମ ପାଇଁ ଏକ ହର୍ଷୋତ୍ଫୁଲ୍ଲିତ ଏବଂ ଖୁସିର ମୁହୂର୍ତ୍ତ। ଆମର ସମସ୍ତ ବନ୍ଧୁଗଣ, ଆମର ସମସ୍ତ ଯେଉଁମାନେ ସହପାଠୀ ଆମେ ପାଠ ପଢ଼ୁଥିଲୁ, ସମସ୍ତେ ଆଜି ଗୋଟେ ମିଳନର ପର୍ବ ଏଠାରେ କରୁଛୁ। ଏହା ଅବିସ୍ମରଣୀୟ ଆମ ପାଇଁକି ଏବଂ ଅତ୍ୟନ୍ତ ଆନନ୍ଦମୟ ଦିନ। ଆଜିର ଦିନଟିକୁ ଆମେ ଆଗାମୀ ବର୍ଷରେ ପୁଣି ପାଳନ କରିବୁ। ସମସ୍ତ ଆମର ସହପାଠୀ ବୃନ୍ଦ ଏକାଠି ହୋଇ ଆମେ ଆମର ପରସ୍ପର ଭାବ ବିନିମୟ କରିବୁ, ଦୁଃଖ ସୁଖ ବିନିମୟ କରିବୁ ଏବଂ କେମିତି ସମସ୍ତେ ଖୁସିରେ ରହିବେ, ସମସ୍ତଙ୍କ ପରିବାର ଖୁସିରେ ରହିବେ, ଏହା ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।
ମୁଁ ସନ୍ତୋଷ କୁମାର ସ୍ୱାଇଁ। ଆମେ ଆଜି 1983 ମସିହା ସିନିୟର ବ୍ୟାଚ୍ର ମାଟ୍ରିକ ପିଲାମାନେ ସମସ୍ତେ ଏକତ୍ରିତ ହୋଇଛୁ ଜୟଦେବ ପୀଠରେ। ଓଡ଼ିଶାର ସବୁ ଜିଲ୍ଲାରୁ ମୋର ସାଙ୍ଗମାନେ ଆସିଛନ୍ତି।
ତ ଆପଣ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱରରୁ।
ଆପଣ କ'ଣ କରନ୍ତି?
ମୁଁ ସର୍ଭିସ୍ କରେ।
ତ ଆଜି ଆପଣ ଏକାଠି ସବୁ ହୋଇଛନ୍ତି, କେମିତି ଅନୁଭବ, କେମିତି ଖୁସି ଲାଗୁଛି?
ମାନେ ଯାହାକୁ କହନ୍ତି 5 କୋଟି ଟଙ୍କା ଦେଲେ ବି ଆମେ ସେ ଖୁସି ଅନୁଭବ କରିପାରିବୁନି।
ତ ଆର ବର୍ଷ ଏମିତି ସବୁ ଏକାଠି କୋଉ କୋଉ ଜାଗାରେ କରିବେ, ଏଇଠି କରିବେ ନା କୋଉଠି?
ଆମର ଆଜି ଡେଟ୍ ଫାଇନାଲ୍ ହେଇଯାଇଛି। ଆମେ ତାକୁ ମାଧବରେ କରିବୁ, ନେକ୍ସଟ ଚନ୍ଦ୍ରାବଳୀ ତୋଟାରେ ନେକ୍ସଟ ପ୍ରୋଗ୍ରାମ।
କ'ଣ ରଖିବେ, ମତ ରଖିବେ କ'ଣ ଆଜି?
ମତ ଆଜି ମୋର ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ମୋର ସାଙ୍ଗମାନେ ଯେଉଁ 50 ଜଣ ଆଜି ଉପସ୍ଥିତ ଥିଲେ ଆମମାନଙ୍କ ସହିତ, ତାଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ ଏବଂ ତାଙ୍କ ପରିବାରକୁ ଭଲରେ ରଖନ୍ତୁ।
ସାର୍, ଆପଣଙ୍କ ପରିଚୟ ଦେବେ?
ଜୟ ଜଗନ୍ନାଥ। ମୁଁ ବଚନ ଲେଙ୍କା, 83ର ସିନିୟର ବ୍ୟାଚ୍ ମେଟ୍ରିକ୍ ପରୀକ୍ଷାର ଯେଉଁ ସାଙ୍ଗମାନେ ଆମର ଜୟଦେବ ପୀଠ ଆଉ ଅଡ଼ଶପୁରରେ ସମସ୍ତେ ଏକତ୍ରିତ ହେଇଛୁ, ସେଥିପାଇଁ ବହୁତ ଆମେ ଖୁସି ଅନୁଭବ କରୁଛୁ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ବାଲେଶ୍ୱରରୁ। ମୁଁ ସର୍ଭିସ୍ କରିଛି ବାଲେଶ୍ୱର ଜିଆର୍ପିରେ। ସେଠୁ ମୁଁ ଯାହା ହଉ ମୋର ସାଙ୍ଗମାନେ ଆଉ ଯେଉଁ ଝିଅ ସାଙ୍ଗମାନେ, ସେମାନେ ସମସ୍ତେ ରିକ୍ୱେଷ୍ଟ କରିବା ହେତୁ ମୋତେ ଫୋନ୍ କଲେ। ମୋତେ ଯେମିତି ଫୋନ୍ କରିଛନ୍ତି, ମୁଁ ସାଙ୍ଗେ ସାଙ୍ଗେ କାଲି ତାଙ୍କୁ ରିଟର୍ଣ୍ଣ କଲ୍ରେ କହିଲି, ମୁଁ କିନ୍ତୁ ମୁଁ ନିଶ୍ଚିନ୍ତ ଯାଇ ପହଞ୍ଚିବି। ଆଉ କାଲି ରାତିରେ ଆସି ପହଞ୍ଚିଲି କଟକରେ। ସକାଳେ ଆସିକି ଏଠି ଆସି ପହଞ୍ଚିଲି। ଯାହା ହଉ, ଦେଖିବା ପରେ ଆଜି ଯେଉଁ 50-55 ପିଲା ଆମର ସମସ୍ତେ ଏକତ୍ରିତ ହୋଇଛନ୍ତି, ପୁଅ ଝିଅ ହେଇକିରି ୱିଥ୍ ଫ୍ୟାମିଲି, ବହୁତ ଖୁସି ଭାଇ। ଏ ଜଗନ୍ନାଥ ପାଖରେ ଆମେ ସବୁବେଳେ ପ୍ରାର୍ଥନା କରୁଛୁ, କେମିତି ଇଏ ତାଙ୍କର ଭବିଷ୍ୟତକୁ କେମିତି ଘଣ୍ଟ ଘୋଡ଼େଇ ରଖନ୍ତୁ, ସେମାନେ ସେମିତି ଭଲରେ ଖୁସିରେ ରୁହନ୍ତୁ, ଏମିତି ପ୍ରତ୍ୟେକ ବର୍ଷରେ ଆମ ସାଙ୍ଗରେ ସହଯୋଗ ହାତ ମିଳାନ୍ତୁ।